Hi dear learners, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ ଇତିହାସର ପ୍ରଥମ ଅଧ୍ୟାୟ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା, ଏହି ଅଧ୍ୟାୟର ଅର୍ଥାତ୍ ପ୍ରଥମ ଅଧ୍ୟାୟର ବହିରେ ଯେଉଁ ତୁମର କୋଶ୍ଚିନ୍ ଆନ୍ସର ଯାହା ବି ରହିଛି, ସେଇ କୋଶ୍ଚିନ୍ ଆନ୍ସର ଗୁଡ଼ାକୁ ଆଜି ଆମେ ଆଲୋଚନା କରିବା। ବୁଝିହେଲା? ଦେଖ, ଏଠି ତୁମ ପ୍ରଶ୍ନାବଳୀରେ 1 ନମ୍ବର ଠାରୁ ରହିଛି କେଉଁ ଯାକେ ନା 6, 7 ନମ୍ବର, 7 ନମ୍ବର ପର୍ଯ୍ୟନ୍ତ ରହିଛି। କ୍ଲିୟର? 1 ନମ୍ବର ଠାରୁ ଆରମ୍ଭ କରିକି 7 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୁଡ଼ାକୁ ଆମେ ଏଠାରେ ସଠିକ ଉତ୍ତର ଗୁଡ଼ାକୁ ଆମେ ଆଲୋଚନା କରିବା। ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ଏଠାରେ PDF ତିଆରି କରିଦେଇଛି। ଯେଉଁ ପିଲାମାନେ ଏହି PDFକୁ ଡାଉନଲୋଡ଼ କରିବାକୁ ଚାହୁଁଛ, ସେମାନେ ବାଗଦେବୀ ଟ୍ୟୁଟରର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯାଅ, ତୁମକୁ ସେଠାରେ PDF ମିଳିଯିବ। ଏବଂ ଯେଉଁ ପିଲାମାନେ ଆପ୍ଲିକେସନକୁ ଡାଉନଲୋଡ଼ କରିନାହ, ସେମାନେ ଆପ୍ଲିକେସନକୁ ଯାଇକି ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଦିଅ, କିମ୍ବା ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପ୍ଲିକେସନର ଲିଙ୍କ ଦେଇଛି। ବୁଝିହେଲା? ଓକେ, ତାହେଲେ ଆଜି ଆମେ ଦେଖିବା ତୁମ ଇତିହାସର ପ୍ରଥମ ଅଧ୍ୟାୟ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା, ଏହାର ସମସ୍ତ ପ୍ରଶ୍ନ ଉତ୍ତର। ତାହେଲେ 1 ନମ୍ବର ଦେଖିବା। 1 ନମ୍ବର ତ ତୁମର ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର ରହିଛି। ଦେଖ, ଭଲ କଲର ଗୋଟେ ସିଲେକ୍ଟ କରିବା। ଏଟା ନାହିଁ, ଏ କଲରଟା ଆସିବ ଭଲ। ବାସ୍, ଏଇଠି ଦେଖିବା। ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 75 ଗୋଟି ଶବ୍ଦରେ ଲେଖ। ନାଦିର ଶାହା କେବେ, ତାକୁ ହାଇଲାଇଟ୍ କରିଦେବା ପୁରା, ହେଲା, ଯୋଉଟା କୋଶ୍ଚିନ୍ ତାକୁ ହାଇଲାଇଟ୍ କରିଦେବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ହେଲା କ'ଣ ନା ନାଦିର ଶାହା କେବେ ଓ କେଉଁ ପରିସ୍ଥିତିରେ ଭାରତ ଆକ୍ରମଣ କରିଥିଲେ? ସେ ଭାରତ ଆକ୍ରମଣ କରି କେଉଁ ପରିସ୍ଥିତି ସୃଷ୍ଟି କରିଥିଲେ? ସେ ଭାରତରୁ ନିଜ ଦେଶକୁ କ'ଣ ନେଇଯାଇଥିଲେ? ବୁଝିଲା? ତାହେଲେ ଏଥର ଆନ୍ସର ଦେଖିବା। ଆନ୍ସର କ'ଣ ଲେଖିବ ନା ଆକ୍ରମଣ ସମୟ ହେଲା, ଦେଖ, କଲର ଚେଞ୍ଜ କରିଦେବା, ଭଲ ଲାଗୁନି କଲରଟା। ଦେଖ ଏଠି ଆକ୍ରମଣ ସମୟ ନା ପାରସ୍ୟର ରାଜା ନାଦିର ଶାହ ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇ 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। ସ୍ଥାନ କୋଉଠି କୋଉଠି ଆକ୍ରମଣ କରିଥିଲେ? ଆନ୍ସର ଲେଖିବ, ପାନିପଥ ନିକଟବର୍ତ୍ତୀ କର୍ଣ୍ଣାଲଠାରେ ସେ ମୋଗଲ ସେନାଙ୍କୁ ପରାସ୍ତ କରି ମୋଗଲ ସମ୍ରାଟ ମହମ୍ମଦ ଶାହାଙ୍କୁ ସଙ୍ଗରେ ନେଇ ଦିଲ୍ଲୀରେ ପ୍ରବେଶ କଲେ। ଅଧିକାର ଓ ଲୁଣ୍ଠନ। ସେ ଭାରତ ଆକ୍ରମଣ କରି ବହୁଦିନ ଦିଲ୍ଲୀ ଅଧିକାର କରି ସେଠାରେ ଲୁଣ୍ଠନ ଓ ନରହତ୍ୟା ଚଳାଇଥିଲେ। ଫଳରେ ଦିଲ୍ଲୀ ନଗରୀ ଏକ ଶ୍ମଶାନରେ ପରିଣତ ହୋଇଗଲା। ମୟୂର ସିଂହାସନ କେମିତି ଅପହରଣ କଲେ ନା ଅବଶେଷରେ ଦିଲ୍ଲୀକୁ ଲୁଣ୍ଠନ କରି ସେ ଶାହଜାହାନଙ୍କ ନିର୍ମିତ ମୟୂର ସିଂହାସନ, କୋହିନୂର ମଣି, ହସ୍ତି ଓ ଅଶ୍ୱଗୁଡ଼ିକୁ ସଙ୍ଗରେ ଧରି ପାରସ୍ୟ ଫେରିଯାଇଥିଲେ। ତାପରେ ଦେଖିବା ଧର ଆମେ ଖ ପ୍ରଶ୍ନ। ଖ ପ୍ରଶ୍ନ କଣ ଦେଇଛି ନା ପର୍ତ୍ତୁଗୀଜ ମାନଙ୍କ ଭାରତ ଆଗମନ ଓ ବାଣିଜ୍ୟ କୋଠି ସ୍ଥାପନ ଉପରେ ଧାରଣା ଦିଅ। ଓକେ, ତାହେଲେ ଆମେ ଧାରଣା ଦେବା। ଫାଷ୍ଟ କଣ ଲେଖିବ ନା ପର୍ତ୍ତୁଗୀଜ ମାନଙ୍କ ଭାରତ ଆଗମନ କଣ ହେଲା ନା 1498 ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗୀଜ ନାବିକ ଭାସ୍କୋଡାଗାମା ଉତ୍ତମାଶା ଅନ୍ତରୀପ ପାର ହୋଇ ଭାରତର ପଶ୍ଚିମ ଉପକୂଳସ୍ଥ କାଲିକଟ କୋଝିକୋଡ଼ଠାରେ ପହଞ୍ଚିଲେ। ସେତେବେଳେ ଜାମରିନ ଉପାଧିଧାରୀ ଜଣେ ହିନ୍ଦୁ ରାଜା ଏହି ଅଞ୍ଚଳରେ ଶାସନ କରୁଥିଲେ। ଭାସ୍କୋଡାଗାମା ଭାରତରେ ବାଣିଜ୍ୟ କରିବା ପାଇଁ ତାକୁ ଅନୁମତି ମାଗିଥିଲେ। ତାପରେ ବାଣିଜ୍ୟ କୋଠି ନିର୍ମାଣ। ତାଙ୍କ ଅନୁମତି ଲାଭ କରି ପର୍ତ୍ତୁଗୀଜମାନେ ଭାରତରେ ଗୋଆ, ଡାମନ ଡିଉ, ସାଲସେଟ, ବେସିନ, ବମ୍ବେ ଏବଂ ବଙ୍ଗଦେଶର ହୁଗୁଳି ପ୍ରଭୃତି ସ୍ଥାନରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ପରେ ସେମାନେ ଭାରତରେ ପର୍ତ୍ତୁଗୀଜ ଉପନିବେଶ ସ୍ଥାପନ କରିଥିଲେ। ଏଥର ଆମେ ଦେଖିବା ଗ ପ୍ରଶ୍ନ। ଗ ପ୍ରଶ୍ନ କଣ ଥିଲା ନା ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ କିପରି ସୁଦୃଢ଼, ମାନେ ଭାରତ, ଦେଖ ଆଉଥରେ, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ କିପରି ସ୍ଥିତି ଦୃଢ଼ କରିପାରିଥିଲା, କିପରି କରିପାରିଥିଲା? କଣ ଲେଖିବ ଆନ୍ସର? ଲେଖିବ ଆନ୍ସର ଏଠାରେ ଯେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କିମ୍ବା ପଏଣ୍ଟ 1 ଦେଇକି ବି ଲେଖିପାରିବ, କିଛି କଥା ନାହିଁ, ହେଲା। ଫ୍ରାନ୍ସ ସମ୍ରାଟ ଚତୁର୍ଦ୍ଦଶ ଲୁଇଙ୍କ ମନ୍ତ୍ରୀ କୋଲବର୍ଣ୍ଣଙ୍କ ପୃଷ୍ଠପୋଷକତାରେ 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା ଏବଂ ମୋଗଲ ସମ୍ରାଟ ଆଉରଙ୍ଗଜେବଙ୍କ ଅନୁମତି ଲାଭ କରି ଭାରତରେ ବାଣିଜ୍ୟ କାରବାର କରିଥିଲା। ବାଣିଜ୍ୟ କୋଠି ନିର୍ମାଣ ନା ଏହି କମ୍ପାନୀ ଭାରତର ସୁରତ, ମଛଲିପଟ୍ଟନମ, ପଣ୍ଡିଚେରୀ, ପୁଦୁଚେରୀ ଓ ବଙ୍ଗଳାର ଚନ୍ଦନନଗରଠାରେ ବାଣିଜ୍ୟ କୋଠିମାନ ନିର୍ମାଣ କରିଥିଲା। କ୍ଲିୟର ଏତିକି? ତାର ସଂଘର୍ଷର ସୂତ୍ରପାତ ଲେଖିବ। ଦେଖ ନା ଭାରତରେ ବାଣିଜ୍ୟ କରିବା ଓ ରାଜ୍ୟ ବିସ୍ତାର କରିବା ପାଇଁ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ସଂଘର୍ଷର ସୂତ୍ରପାତ ହୋଇଥିଲା। ଏହି ସଂଘର୍ଷ କର୍ଣ୍ଣାଟକ, ମାନ୍ଦ୍ରାଜ, ପଣ୍ଡିଚେରୀଠାରେ ଲାଗି ରହିଥିଲା। ତାପରେ ଶାନ୍ତି ଚୁକ୍ତି। ୟୁରୋପରେ ସଂଗଠିତ ଅଷ୍ଟ୍ରିଆ ଉତ୍ତରାଧିକାର ସଂକ୍ରାନ୍ତ ଯୁଦ୍ଧରେ ଦୁଇ ବିପରୀତ ପକ୍ଷ ଥିବା ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ଯୁଦ୍ଧ ଲାଗିଥିଲା। ଇଂରେଜମାନେ ଫରାସୀମାନଙ୍କ ଦୁର୍ଗ ପଣ୍ଡିଚେରୀ ଆକ୍ରମଣ କରିବାରୁ ଡୁପ୍ଲେଙ୍କ ନେତୃତ୍ୱରେ ଫରାସୀମାନେ ମାନ୍ଦ୍ରାଜ ଅଧିକାର କଲେ। ଉଭୟ ପକ୍ଷ ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବାରୁ ଯୁଦ୍ଧ ବନ୍ଦ ହେଲା ଓ ଇଂରେଜମାନେ ମାନ୍ଦ୍ରାଜ ଫେରିଯାଇଥିଲେ। ବୁଝିଲା? ଓକେ, ଗୋଟେ ମିନିଟ୍ ପରେ ଠିକ ଅଛି। ଦେଖିବା ସୁଦୃଢ଼ ସ୍ଥିତି। ସୁଦୃଢ଼ ସ୍ଥିତିରେ କ'ଣ ଲେଖିବ ନା ସେହିଭଳି ହାଇଦ୍ରାବାଦ ଓ କର୍ଣ୍ଣାଟକ ର ନବାବ ପଦ ପାଇଁ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ପୁନର୍ବାର ସଂଘର୍ଷ ସଂଗଠିତ ହେଲା। ଡୁପ୍ଲେଙ୍କ ବିଚକ୍ଷଣ ବୁଦ୍ଧି ବଳରେ ଏହି ଯୁଦ୍ଧରେ ଫରାସୀମାନେ ବିଜୟ ଲାଭ କରି ଭାରତରେ ନିଜର ସ୍ଥିତି ଦୃଢ଼ କରିଥିଲେ। ଏଥର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଦ୍ୱିତୀୟ କର୍ଣ୍ଣାଟକ ସମର ଉପରେ ବିବରଣୀ ପ୍ରଦାନ କର। ଆନ୍ସର ଲେଖିବା ସମୟସୀମା ନା ହାଇଦ୍ରାବାଦ ଓ କର୍ଣ୍ଣାଟକ ନବାବ ପଦ ପାଇଁ ଇଂରେଜ ଏବଂ ଫରାସୀମାନଙ୍କ ମଧ୍ୟରେ ଦ୍ୱିତୀୟ କର୍ଣ୍ଣାଟକ ସମର 1750ରୁ 1754 ଖ୍ରୀଷ୍ଟାବ୍ଦ ମଧ୍ୟରେ ସଂଗଠିତ ହୋଇଥିଲା। ସମର୍ଥନ ନା କର୍ଣ୍ଣାଟକର ନବାବ ପଦ ପାଇଁ ଇଂରେଜମାନେ ଅନରଙ୍କୁ ସମର୍ଥନ କରୁଥିବା ବେଳେ ଫରାସୀମାନେ ଚନ୍ଦା ସାହେବଙ୍କୁ କ'ଣ କରୁଥିଲେ ନା ସମର୍ଥନ କରୁଥିଲେ। ଫଳସ୍ୱରୂପ ଉଭୟଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ହେଲା ସେଥିରେ ଅନୱାର ଉଦ୍ଦିନ କ'ଣ ହେଲେ ନା ପରାସ୍ତ ଆଉ ନିହତ ହେଲେ ଏବଂ ଫରାସୀ ସମର୍ଥନ ଚନ୍ଦା ସାହେବ ବିଜୟୀ ହୋଇ କର୍ଣ୍ଣାଟକର ନବାବ ହେଲେ। କନ୍ଦଳ ସେହିପରି ହାଇଦ୍ରାବାଦର ସିଂହାସନ ପାଇଁ ନିଜାମଙ୍କ ପୁତ୍ର ନାସିର ଜଙ୍ଗ ଓ ନାତି ମୁଜାଫର ଜଙ୍ଗଙ୍କ ମଧ୍ୟରେ କନ୍ଦଳ ଲାଗିଥିଲା। ତାପରେ ଶକ୍ତି ବୃଦ୍ଧି ନା ଇଂରେଜମାନେ ନାସିର ଜଙ୍ଗଙ୍କୁ ଏବଂ ଫରାସୀମାନେ ମୁଜାଫର ଜଙ୍ଗଙ୍କୁ ସମର୍ଥନ କରି ଯୁଦ୍ଧରେ ଅବତୀର୍ଣ୍ଣ ହେଲେ। ଫରାସୀ ଗଭର୍ଣ୍ଣର ନ୍ୟୁଙ୍କ ଷଡ଼ଯନ୍ତ୍ରରେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ହେଲା ନାସିର ଜଙ୍ଗ ପରାସ୍ତ ଓ ନିହତ ହେଲେ ଏବଂ ମୁଜାଫର ଜଙ୍ଗ ହାଇଦ୍ରାବାଦର ନିଜାମ ହେଲେ। ଫଳରେ ଦାକ୍ଷିଣାତ୍ୟରେ ଫରାସୀମାନଙ୍କ ଶକ୍ତି ବୃଦ୍ଧି ପାଇଲା। ତାପରେ ଇଂରେଜମାନଙ୍କ ପ୍ରଭାବ ଲେଖିବ, ଇଂରେଜମାନଙ୍କ ଏହି ଦୁର୍ଦିନରେ କ୍ଲାଇଡ୍ ନାମକ ଜଣେ ଇଂରେଜ ଯୁବକ ଇଂରେଜ ସେନାବାହିନୀ ସାହାଯ୍ୟରେ କର୍ଣ୍ଣାଟକ ରାଜଧାନୀ ଆର୍କଟ ଅଧିକାର କରି ଅନୱାରୁଦ୍ଦିନଙ୍କ ପୁତ୍ର ମହମ୍ମଦ ଅଲିଙ୍କୁ କର୍ଣ୍ଣାଟକର ନବାବ କରାଇଥିଲେ। ଫଳରେ ଇଂରେଜମାନଙ୍କ ପ୍ରଭାବ ପୁନଃ ପ୍ରତିଷ୍ଠିତ ହେଲା। ତାପରେ ମୋ ପ୍ରଶ୍ନ, ମୀର କାସିମ କିପରି ବଙ୍ଗର ନବାବ ହେଲେ ଓ କେଉଁ କାରଣ ଯୋଗୁଁ ଇଂରେଜମାନେ ତାଙ୍କୁ ନବାବ ପଦରୁ ଅପସାରଣ କରିବାକୁ ଚାହିଁଥିଲେ? ଆନ୍ସର ଲେଖିବ, ଅର୍ଥଲୋଭ ଫାଷ୍ଟ ଲେଖିବ ନା ଇଂରେଜ କର୍ମଚାରୀମାନେ ଅଧିକ ବିଶୃଙ୍ଖଳିତ ହୋଇ ଅଧିକ ଅର୍ଥଲୋଭରେ ମିର୍ଜାଫରଙ୍କୁ ସିଂହାସନରୁ ବିତାଡ଼ିତ କରି ତାଙ୍କ ଜାମାତା ମୀର କାସିମଙ୍କୁ ସିଂହାସନରେ ବସାଇଥିଲେ। ଫଳରେ ମୀର କାସିମ ବଙ୍ଗର ନବାବ ହୋଇଥିଲେ। ରାଜଧାନୀ ଉଠାଇବା। ମୀର କାସିମ ନବାବ ହେବା ପରେ ଇଂରେଜମାନଙ୍କ ଠାରୁ ଦୂରରେ ରହି ସ୍ୱାଧୀନ ଭାବେ ଶାସନ କରିବା ପାଇଁ ନିଜ ରାଜଧାନୀ ମୁର୍ଶିଦାବାଦ ଠାରୁ ମୁଙ୍ଗେରକୁ ଉଠାଇ ନେଇଥିଲେ। ତାପରେ କର୍ମଚାରୀ ଅପସାରଣ। ସେ ଶାସନ କ୍ଷେତ୍ରରେ କେତେକ କର୍ମଚାରୀମାନଙ୍କୁ ମଧ୍ୟ ଅପସାରଣ କରିଥିଲେ। କର ଛାଡ଼ ନା ପୂର୍ବରୁ କମ୍ପାନୀର ବଣିକମାନଙ୍କ ଉପରୁ ବାଣିଜ୍ୟ କର ଛାଡ଼ କରାଯାଇଥିବାରୁ ମୀର କାସିମ ଭାରତୀୟ ବଣିକମାନଙ୍କ ଉପରୁ ବାଣିଜ୍ୟ କର ଛାଡ଼ କରିଦେଇଥିଲେ। ଲେଖିବ ବାଣିଜ୍ୟର ବାଧା ନା ଫଳରେ ଇଂରେଜମାନଙ୍କ ବାଣିଜ୍ୟ କାରବାରରେ ବାଧା ସୃଷ୍ଟି ହେଲା। ତେଣୁ ଇଂରେଜମାନେ ମୀର କାସିମଙ୍କୁ ନବାବ ପଦରୁ ଅପସାରଣ କରିବାକୁ ଚାହିଁଥିଲେ। ତାପରେ ଚ ପ୍ରଶ୍ନ ଦେଲା ଆମକୁ ସାମନ୍ତ ସନ୍ଧି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସାମନ୍ତ ସନ୍ଧି କିଏ ଓ କେଉଁ ଉଦ୍ଦେଶ୍ୟରେ ପ୍ରଣୟନ କରିଥିଲେ, ଏହାର ସର୍ତ୍ତ ଗୁଡ଼ିକ କ'ଣ ଥିଲା? ହେଲା ସର୍ଭ ନୁହେଁ, ସର୍ତ୍ତ ଗୁଡ଼ିକ ହେଲା, ସର୍ତ୍ତ ଗୁଡ଼ିକ କ'ଣ ଥିଲା ଓ କେଉଁମାନେ ଏହି ସନ୍ଧି ଗ୍ରହଣ କରିଥିଲେ? ଆନ୍ସର ଲେଖିବ ସାମନ୍ତ ସନ୍ଧି ପ୍ରଣୟନ। ଲେଖିବ ଭାରତୀୟ ରାଜ୍ୟଗୁଡ଼ିକ ଉପରେ ଇଂରେଜମାନଙ୍କ ପ୍ରଭାବ ବିସ୍ତାର କରିବା ପାଇଁ ଗଭର୍ଣ୍ଣର ଲର୍ଡ ୱେଲେସଲି ସାମନ୍ତ ସନ୍ଧି କଥା ପ୍ରଣୟନ କରିଥିଲେ। ମନେ ହେଲା କିଏ ନା ଲର୍ଡ ୱେଲେସଲି। ସାମନ୍ତ ସନ୍ଧିର ସର୍ତ୍ତ କ'ଣ ଥିଲା ନା ଯେଉଁ ଦେଶୀୟ ରାଜ୍ୟଗୁଡ଼ିକର ରାଜା ଏହି ସନ୍ଧି ଗ୍ରହଣ କରିବେ ସେମାନେ ଇଂରେଜମାନଙ୍କ ମିତ୍ର ହୋଇ ଅଧୀନତା ସ୍ୱୀକାର କରିବେ। ସେକେଣ୍ଡ ପଏଣ୍ଟ ଲେଖିବ ଇଂରେଜମାନଙ୍କ ବିନା ଅନୁମତିରେ ସେମାନେ କୌଣସି ଦେଶୀୟ ଓ ବିଦେଶୀ ଶକ୍ତି ସହ ସମ୍ପର୍କ ରଖିପାରିବେ ନାହିଁ। ଥାର୍ଡ ପଏଣ୍ଟ ଲେଖିବ ସେମାନେ ନିଜ ରାଜ୍ୟରେ ଦଳେ ଇଂରେଜ ସୈନ୍ୟ ନିଜ ଖର୍ଚ୍ଚରେ ରଖିବେ। ସୈନ୍ୟମାନଙ୍କ ଖର୍ଚ୍ଚ ଦେବାକୁ ଅସମର୍ଥ ହେଲେ ସେମାନେ ନିଜ ରାଜ୍ୟର ଏକ ଅଂଶ ଇଂରେଜମାନଙ୍କୁ ଦେବେ। ତାପରେ ହେଲା ସନ୍ଧି ଗ୍ରହଣକାରୀ ଶାସକ।
ନା ହାଇଦ୍ରାବାଦର ନିଜାମ, ଅଯୋଧ୍ୟାର ନବାବ, ଭୋସଲା ସିନ୍ଧିଆଙ୍କ ସହ ତାଞ୍ଜୋର, ସୁରାଟ, ଯୋଧପୁର, ଜୟପୁର ଓ ଉଦୟପୁର ଆଦି ଅଞ୍ଚଳର ଶାସକମାନେ ସାମନ୍ତ ସନ୍ଧି ଗ୍ରହଣ କରିଥିଲେ। 6 ପ୍ରଶ୍ନ ଦେଖିବା। ଦେଖ, ରାଜସ୍ୱତ୍ୱ ଲୋପନୀତି କିଏ ପ୍ରଣୟନ କରିଥିଲେ? ଏହି ନୀତିରେ କି ବ୍ୟବସ୍ଥା ଥିଲା ଏବଂ କେଉଁ ରାଜ୍ୟଗୁଡ଼ିକ ଏଥିରେ କ୍ଷତିଗ୍ରସ୍ତ ହୋଇଥିଲେ? ଆନ୍ସର ଲେଖିବ ନୀତି ପ୍ରଣୟନ। ତାପରେ ଲେଖିବ ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ ୱେଲେସଲି ରାଜସ୍ୱତ୍ୱ ଲୋପନୀତି ପ୍ରଣୟନ କରିଥିଲେ। ରାଜସ୍ୱତ୍ୱ ଲୋପନୀତିର ବ୍ୟବସ୍ଥା କ'ଣ ଥିଲା ନା ଅପୁତ୍ରିକ ରାଜାମାନେ ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ନାହିଁ ଏବଂ ସେକେଣ୍ଡ ଥିଲା ସେମାନଙ୍କର ମୃତ୍ୟୁ ପରେ ସେମାନଙ୍କ ରାଜ୍ୟ ଇଂରେଜ ସାମ୍ରାଜ୍ୟଭୁକ୍ତ ହେବ। ହେଲା କ୍ଷତିଗ୍ରସ୍ତ ରାଜ୍ୟ। ଏହି ନୀତି ଦ୍ୱାରା ସତାରା, ଝାନ୍ସୀ, ନାଗପୁର, ସମ୍ବଲପୁର, ଜୈତ୍ରପୁର ଆଦି ରାଜ୍ୟଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିଲେ। ସେହି ରାଜ୍ୟଗୁଡ଼ିକ ଇଂରେଜ ସାମ୍ରାଜ୍ୟଭୁକ୍ତ ହେଲା। ତାପରେ ଜ ପ୍ରଶ୍ନ ଦେଖ। ଜ ପ୍ରଶ୍ନ କ'ଣ ଦେଇଛି ଦେଖ ଭଲ ଭାବରେ। ଏଇଟା ପିଟଙ୍କ ହେଲା, ପିଙ୍କ ଲେଖା ହେଇଛି, ପିଟଙ୍କ ହେଲା, ପିଟଙ୍କ ଭାରତ ଶାସନ ଆଇନ ସମ୍ପର୍କରେ ଧାରଣା ଦିଅ। ଲେଖିବା ଆନ୍ସର। ଦେଖ, ରେଗୁଲେଟିଂ ଆକ୍ଟର ତ୍ରୁଟି ସୁଧାର। ରେଗୁଲେଟିଂ ଆକ୍ଟ ବା ନିୟାମକ ଆଇନର ତ୍ରୁଟିକୁ ସୁଧାରିବା ପାଇଁ ବିଲାତ ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ ପିଟ୍ ସାହେବଙ୍କ ଏକ ଆଇନ କଲେ, ତାହା ପିଟ୍ଙ୍କ ଭାରତ ଶାସନ ଆଇନ ନାମରେ ନାମିତ। ତାପରେ ବୋର୍ଡ ଅଫ୍ କଣ୍ଟ୍ରୋଲ ଗଠନ। ଏହି ଆଇନ ଅନୁଯାୟୀ ବିଲାତରେ ବୋର୍ଡ ଅଫ୍ କଣ୍ଟ୍ରୋଲ ବା ନିୟନ୍ତ୍ରଣ ପରିଷଦ ଗଠନ କରାଗଲା। ବିଲାତର ମନ୍ତ୍ରୀ ପରିଷଦରୁ ଜଣଙ୍କୁ ତାହାର ସଭାପତି ରୂପେ ନିଯୁକ୍ତ କରାଗଲା। ତାପରେ କ୍ଷମତା ପ୍ରଦାନ। ଏହି ବୋର୍ଡ ଅଫ୍ କଣ୍ଟ୍ରୋଲ ହାତରେ ଭାରତ ଶାସନର ସର୍ବୋଚ୍ଚ କ୍ଷମତା ରହିଲା। ଗଭର୍ଣ୍ଣର ଜେନେରାଲଙ୍କ କ୍ଷମତା ବଢ଼ାଇ ଦିଆଗଲା। ଶାସନ କାର୍ଯ୍ୟରେ ତାଙ୍କୁ ପରାମର୍ଶ ଦେବାକୁ ଏକ ସଭା ରହିଲା। ଏହି ସଭାରେ 3 ଜଣ ସଭ୍ୟ ରହିଲେ। ତାପରେ ହେଲା ପୂର୍ଣ୍ଣ ନିୟନ୍ତ୍ରଣ ବ୍ୟବସ୍ଥା। ନା ବମ୍ବେ ମାନ୍ଦ୍ରାଜର କ'ଣ ଗଭର୍ଣ୍ଣରଙ୍କ ହେଲା, ଗଭର୍ଣ୍ଣର ଏଇଟା ହେଲା ଭୁଲ ଲେଖା ହେଇଛି। ଗଭର୍ଣ୍ଣରଙ୍କ ଉପରେ ଗଭର୍ଣ୍ଣର ଜେନେରାଲଙ୍କ ପୂର୍ଣ୍ଣ ନିୟନ୍ତ୍ରଣ ରହିଲା। ସୁପ୍ରିମକୋର୍ଟର କ୍ଷମତା ପରିସର ସ୍ପଷ୍ଟ କରାଗଲା। ଏହି ଆଇନ ଦ୍ୱାରା ଇଂରେଜ ସରକାର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଥିଲେ। ତାର 2 ନମ୍ବର ଦେଖିବା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20 ଗୋଟି ହେଲା, ଗେଟି ଲେଖା ହେଇଛି, ଗୋଟି ଶବ୍ଦରେ ଲେଖ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ନା ଅମିନ ମାନେ କେଉଁ କେଉଁ ଦଳରେ ବିଭକ୍ତ ହୋଇଥିଲେ, ସେମାନେ କେଉଁ ଫାଇଦା ହାସଲ କରୁଥିଲେ? ଆନ୍ସର ଲେଖିବ ଦଳ ଗଠନ। ନା ଅମୀର ମାନେ ଦୁରାନୀ, ଇରାନୀ ଓ ହିନ୍ଦୁସ୍ତାନୀ ପ୍ରଭୃତି ଦଳରେ ବିଭକ୍ତ ହୋଇଥିଲେ ଏବଂ କ'ଣ ଫାଇଦା ହାସଲ କରୁଥିଲେ ନା ମୋଗଲ ଦରବାରକୁ ଦୁର୍ବଳ କରି ସେମାନେ ରାଜନୈତିକ ଫାଇଦା ହାସଲ କରୁଥିଲେ। ତାପରେ ଖ ପ୍ରଶ୍ନ, ଯୋଧପୁରର ରାଜା ଅଜିତ ସିଂ କେଉଁ କେଉଁ ରାଜ୍ୟର ଶାସନକର୍ତ୍ତା ହେଲେ? ସେ କେଉଁ ଅଞ୍ଚଳର ଶାସକ ଦାୟିତ୍ୱ, ଯୋଉ ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ? ଆନ୍ସର ହବ ଦେଖ, ଯୋଧପୁର ରାଜା ଅଜିତ ସିଂ ଗୁଜୁରାଟ ଓ ଆଜମିରର ଶାସନକର୍ତ୍ତା ହୋଇଥିଲେ। ସେ ମଧ୍ୟ ଆଗ୍ରାର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। ତାପରେ ଗ ପ୍ରଶ୍ନ, କେଉଁ ସ୍ଥାନ ଗୁଡ଼ିକରେ ପର୍ତ୍ତୁଗୀଜମାନଙ୍କ ବାଣିଜ୍ୟ କୋଠି ଥିଲା? କେଉଁ ଗୁଡ଼ିକ 1961 ପର୍ଯ୍ୟନ୍ତ ସେମାନଙ୍କ ଅଧିକାରରେ ରହିଥିଲା? ଆନ୍ସର ଲେଖିବ ବାଣିଜ୍ୟ କୋଠି। ତାପରେ ଭାରତର ଗୋଆ, ଡାମନ ଡିଉ, ସାଲସେଟ, ବେସିନ, ବମ୍ବେ ଓ ବଙ୍ଗଦେଶର ହୁଗୁଳି ପ୍ରଭୃତି ସ୍ଥାନରେ ପର୍ତ୍ତୁଗୀଜମାନଙ୍କର ବାଣିଜ୍ୟ କୋଠି ଥିଲା। ତାହେଲେ ଅଧିକାରୀ କୋଉଟା ଥିଲା? ଏଇଟା ମିଷ୍ଟେକ୍ ଅଛି, ବୁଝିଲ? ଲେଖିବ 1961 ମସିହା ପର୍ଯ୍ୟନ୍ତ ଗୋଆ, ଡାମନ ଡିଉ ସେମାନଙ୍କର ଅଧିକାର ରହିଥିଲା। ହେଲା, ଅଧିକାର ଅଞ୍ଚଳ ହେଲା, ଆଧା ଲେଖା ହେଇଛି। ଖ ପ୍ରଶ୍ନ, ଇଂରେଜ ଓ ଫରାସୀମାନେ କେଉଁ ସ୍ଥାନମାନଙ୍କରେ ବାଣିଜ୍ୟ ଦୁର୍ଗ ନିର୍ମାଣ କରିଥିଲେ? ଆନ୍ସର ଲେଖିବ, ଇଂରେଜମାନଙ୍କର ବାଣିଜ୍ୟ କୋଠି କୋଉଠି ନିର୍ମାଣ ହେଇଥିଲା? ଦେଖ ନା, ଇଂରେଜମାନେ ନିର୍ମାଣ କରିଥିବା ବାଣିଜ୍ୟ କୋଠି ମଧ୍ୟରେ ମଛଲିପଟ୍ଟନମ, ମହାନଦୀ ମୁହାଣସ୍ଥିତ ହରିପୁର, ତାରେ ହରିପୁର, ତାରେ ବାଲେଶ୍ୱର, ହୁଗୁଳି, ପାଟଣା, କାଶୀ, କାସିମ ବଜାର, ଏଟା କାସିମ ବଜାରରେ ଉଲ୍ଲେଖଯୋଗ୍ୟ ଥିଲା ଏବଂ ମାନ୍ଦ୍ରାଜ, ଚେନ୍ନାଇ, ବମ୍ବେ, କଲିକତା ସେମାନଙ୍କର ପ୍ରଧାନ ବାଣିଜ୍ୟ କେନ୍ଦ୍ର ଥିଲା। ତାପରେ ଫରାସୀମାନଙ୍କର ବାଣିଜ୍ୟ କୋଠି ନିର୍ମାଣ କୋଉଠି ହେଇଥିଲା ନା ଫରାସୀମାନେ ପ୍ରଥମେ ସୁରତଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ ଓ ପରେ ମଛଲିପଟ୍ଟନମ, ପଣ୍ଡିଚେରୀ, ବଙ୍ଗଳାର ଚନ୍ଦ୍ରନଗରଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ପ୍ରଶ୍ନ, ଆଲିବର୍ଦ୍ଦୀ ଖାଁ, ଆରେ ପେନ୍ ଚାଲୁନି କ'ଣ? ଆଲିବର୍ଦ୍ଦୀ ଖାଁ, ଆରେ ଲାଗିବେନ ଗୋଟେ ମିନିଟ୍ ରୁହ, ଚାଲିବା କଥା। ଓକେ, ଦେଖ, ଆଲିବର୍ଦ୍ଦୀ ଖାଁ କେବେ ପ୍ରାଣତ୍ୟାଗ କରିଥିଲେ? ବୁଝିଲା, ଆଲିବର୍ଦ୍ଦୀ ଖାଁ କେବେ ପ୍ରାଣତ୍ୟାଗ କରିଥିଲେ ଓ ତାଙ୍କ ପରେ କିଏ ବଙ୍ଗର ଶାସକ ହୋଇଥିଲେ?
ଆନ୍ସର ଲେଖିବ ପ୍ରାଣତ୍ୟାଗ ସମୟ ନା ଆଲିବର୍ଦ୍ଦୀ ଖାଁ 1756 ମସିହାରେ, ମସିହା ମାନେ ଖ୍ରୀଷ୍ଟାବ୍ଦରେ ହେଲା, ଖ୍ରୀଷ୍ଟାବ୍ଦ ଏପ୍ରିଲ ମାସ 9 ତାରିଖରେ ପ୍ରାଣତ୍ୟାଗ କରିଥିଲେ। ପରବର୍ତ୍ତୀ ଶାସକ କିଏ ଥିଲେ ନା ତାଙ୍କ ପରେ ତାଙ୍କର ନାତି ସିରାଜଉଦ୍ଦୌଲା ବଙ୍ଗର ଶାସକ ହୋଇଥିଲେ। ଛଅ ପ୍ରଶ୍ନ, ପଲାସୀ ଯୁଦ୍ଧରେ କିଏ ପରାଜିତ ହୋଇଥିଲେ ଏବଂ ତାଙ୍କୁ କେଉଁ ସ୍ଥାନରେ ବନ୍ଦୀ କରିକି ରଖାଯାଇଥିଲା? ଆନ୍ସର ହେବ ପଲାସୀ ଯୁଦ୍ଧରେ ସିରାଜଉଦ୍ଦୌଲାଙ୍କୁ ପରାଜିତ, ମାନେ ସିରାଜଉଦ୍ଦୌଲା ପରାଜିତ ହୋଇଥିଲେ ଏବଂ ତାଙ୍କୁ ମୁର୍ଶିଦାବାଦ ଠାରେ ବନ୍ଦୀ କରି ରଖାଯାଇଥିଲା। ତାର ଛଅ ପ୍ରଶ୍ନ, କେଉଁ ଆଇନ ବଳରେ ଇଂଲଣ୍ଡର ପାର୍ଲାମେଣ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଥିଲା? ଏହା କେଉଁ ଆଇନର ଦୋଷ ତ୍ରୁଟିକୁ ସୁଧାରିବା ପାଇଁ କରାଯାଇଥିଲା? ଆନ୍ସର ଲେଖିବ ପିଟ୍ଙ୍କ ଭାରତ ଶାସନ ଆଇନ ବଳରେ ଇଂଲଣ୍ଡର ପାର୍ଲାମେଣ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଥିଲା। ପଏଣ୍ଟ 1। ସେକେଣ୍ଡ ପଏଣ୍ଟ ଲେଖିବ, ଏହା ରେଗୁଲେଟିଂ ଆକ୍ଟ ବା ନିୟାମକ ଆଇନର ଦୋଷ ତ୍ରୁଟିକୁ ସୁଧାରିବା ପାଇଁ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଟିପୁ ସୁଲତାନ କେଉଁ ଯୁଦ୍ଧରେ ନିହତ ହୋଇଥିଲେ? ତାଙ୍କ ପରେ ମହୀଶୂର ରାଜ୍ୟର ପରିଣତି କ'ଣ ହେଇଥିଲା? ଆନ୍ସର ଲେଖିବ ଟିପୁ ସୁଲତାନ 1799 ଖ୍ରୀଷ୍ଟାବ୍ଦରେ ସଂଗଠିତ ଚତୁର୍ଥ ମହୀଶୂର ଯୁଦ୍ଧରେ ନିହତ ହୋଇଥିଲେ। ରାଜ୍ୟ ବିଭକ୍ତିକରଣ, ତାଙ୍କ ପରେ ମହୀଶୂର, ଦେଖ ଏଠି ସେକେଣ୍ଡ ପଏଣ୍ଟ ଲେଖିବ ହେଲା, ସେକେଣ୍ଡ ପଏଣ୍ଟ ଦେଖ, ଏଇଟା ଫାର୍ଷ୍ଟ ପଏଣ୍ଟ, ସେକେଣ୍ଡ ପଏଣ୍ଟ ଲେଖିବ। କ୍ଲିୟର? ଏଇ ଯୁଦ୍ଧର ନାମ ନ ଲେଖିକି ଏଇଟା ନ ଲେଖିବି, ଡାଇରେକ୍ଟ ଏଇଠି ଫାର୍ଷ୍ଟ ପଏଣ୍ଟ ସେକେଣ୍ଡ ପଏଣ୍ଟ ଲେଖିଲେ ବି ହବ, କିଛି ଅସୁବିଧା ନାହିଁ, ବୁଝିଲ? ଦେଖ, ତାଙ୍କ ପରେ ମହୀଶୂର ରାଜ୍ୟ ତିନି ଭାଗରେ ବିଭକ୍ତ ହୋଇଥିଲା। ହେଲା, ରାଜ୍ୟର ପଶ୍ଚିମ ଦକ୍ଷିଣ ଜିଲ୍ଲା ଗୁଡ଼ିକ ଇଂରେଜମାନଙ୍କ ଅଧୀନରେ, ଉତ୍ତର ପୂର୍ବର କେତେକ ଜିଲ୍ଲା ନିଜାମଙ୍କ ରାଜ୍ୟରେ, ଆଉ ରାଜ୍ୟର ଉତ୍ତର ପଶ୍ଚିମ ଅଞ୍ଚଳରୁ କିଛି ଅଂଶ ମରାଠମାନେ ପାଇଥିଲେ। 3 ନମ୍ବର ଦେଖିବା, ଶୂନ୍ୟ ସ୍ଥାନ ପୂରଣ କର। ନିଜାମୁଲ ମୁଲକ ଡ୍ୟାସର ଗଭର୍ଣ୍ଣର ରୂପେ ନିଯୁକ୍ତ ପାଇଥିଲେ। ଆନ୍ସର ହେବ ଦାକ୍ଷିଣାତ୍ୟର। ମୟୂର ସିଂହାସନ ଡ୍ୟାସ ନିର୍ମାଣ କରିଥିଲେ ଶାହଜାହାନ। ଶାହୁଜୀଙ୍କୁ ଡ୍ୟାସ ବନ୍ଦୀ କରି ରଖିଥିଲେ କିଏ? ମୋଗଲମାନେ। 1615 ଖ୍ରୀଷ୍ଟାବ୍ଦରେ ଡ୍ୟାସ ଇଂଲଣ୍ଡର ରାଜଦୂତ ଭାବେ ଭାରତକୁ ଆସିଥିଲେ। ଆନ୍ସର ହେବ ସାର୍ ଥମାସ। ପଣ୍ଡିଚେରୀରେ ସାମରିକ ଶିବିର ଡ୍ୟାସ ମାନେ ପ୍ରତିଷ୍ଠା କରିଥିଲେ। ଆନ୍ସର ହେବ ଫରାସୀମାନେ। ଇଂରେଜ ସେନାଧ୍ୟକ୍ଷ ଡ୍ୟାସ ଫରାସୀ ବାଣିଜ୍ୟ କୋଠି ଚନ୍ଦନନଗର ଅଧିକାର କରିଥିଲେ। ଆନ୍ସର ହେବ ଲର୍ଡ କ୍ଲାଇଭ। ଅନ୍ଧକୂପ ହତ୍ୟା ଡ୍ୟାସଙ୍କ ଦ୍ୱାରା ହୋଇଥିଲା ନା ସିରାଜଉଦ୍ଦୌଲାଙ୍କ ଦ୍ୱାରା। ବକ୍ସାର ଯୁଦ୍ଧ ପରେ ସୁଜାଉଦ୍ଦୌଲା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଡ୍ୟାସ ଓ ଡ୍ୟାସ ହସ୍ତାନ୍ତର କରିଥିଲେ। ଆନ୍ସର ହେବ କୋରା ଆଉ ଆହ୍ଲାବାଦ। ହାଇଦର ଅଲି ଡ୍ୟାସ ଖ୍ରୀଷ୍ଟାବ୍ଦରେ ମହୀଶୂରର ଶାସକ ହେଲେ 1761 ଖ୍ରୀଷ୍ଟାବ୍ଦରେ। ୱେଲେସଲି ଡ୍ୟାସ ପ୍ରଥା ପ୍ରଚଳନ କରିଥିଲେ ନା ସାମନ୍ତ ସନ୍ଧି ପ୍ରଥା। ରେଖାଙ୍କିତ ଶବ୍ଦଗୁଡ଼ିକୁ ପରିବର୍ତ୍ତନ ନକରି ଭ୍ରମ ସଂଶୋଧନ କର। ଓକେ, ଆମେ ଭ୍ରମ ସଂଶୋଧନ କରିବା, ଆକୁ ଆମେ ପରିବର୍ତ୍ତନ କରିବାନି, କିନ୍ତୁ ଭ୍ରମ ସଂଶୋଧନ କରିବା, ଯୋଉଠି ଭୁଲ ଅଛି ତାକୁ ଠିକ କରିବା। ଓକେ, କିଛି କଥା ନାହିଁ, ବହୁତ ଜିନିଷ ମାନେ ବହୁତ ଜିନିଷ ଇଜି ଜିନିଷ। ଟିପୁ ସୁଲତାନ କର୍ସେଲ ବେରଙ୍କୁ ପରାସ୍ତ କରି ଶ୍ରୀରିଙ୍ଗା ପଟ୍ଟନମ, ଏଟା ହବ କଥାରେ ପରନମ ଲେଖା ହେଇଛି, ଅଧିକାର କରିଥିଲେ, ସ୍ପେଲିଂ ମିଷ୍ଟେକ୍। ଟିପୁ ସୁଲତାନ ତ ସେମିତି ରହିବ, ଆଜ ଇଟ୍ ରହିବ। କର୍ସେଲ ଘଣ୍ଟା କର୍ଣ୍ଣେଲ ବେରଙ୍କୁ ପରାସ୍ତ କରି କ'ଣ ଅଧିକାର କରିଥିଲେ? ଏଇଟା ନୁହଁ, ଏଇଟା ହବ ଆର୍କଡ ଅଧିକାର କରିଥିଲେ, ବୁଝିଲ? ନିୟାମକ ଆଇନ ଭାରତ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା। ନିୟାମକ ଆଇନ ଭାରତ ନୁହଁ ହବ ବ୍ରିଟିଶ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା, ବୁଝିଲା? ବ୍ରିଟିଶ ହବ। ନାଦିର ଶାହଙ୍କୁ ମୋଗଲ ସେନା ଲାହୋରଠାରେ ପ୍ରତିରୋଧ କରିଥିଲେ। ନାଦିର ଶାହଙ୍କୁ ମୋଗଲ ସେନା ରହିବ ଲାହୋର ଜାଗାରେ କ'ଣ ହେଇଯିବ ନା କର୍ତ୍ତୋଲ ଠାରେ। ଫୋର୍ଟ ସେଣ୍ଟ ଜର୍ଜ କଲିକତାରେ ଅବସ୍ଥିତ। ଫୋର୍ଟ ସେଣ୍ଟ ଜର୍ଜ ଲେଖିଲ, କଲିକତା ଜାଗାରେ ହବ ମାନ୍ଦ୍ରାଜ, ଠିକ ଉତ୍ତର। ୱାଜିର ପଦବୀ ମୋଗଲ ଶାସନ କାଳରେ ରାଜସ୍ୱ ଆଦାୟକାରୀଙ୍କୁ କ'ଣ ବୁଝାଉଥିଲା। ୱାଜିର ପଦବୀ ରହିଲା, ମୋଗଲ ଶାସନ ଅଛି, କୋଉ କ'ଣ ହବ କାଳରେ ରାଜସ୍ୱ ଆଦାୟକାରୀଙ୍କୁ ବୁଝାଉଥିଲା, ନାଇଁ ପ୍ରଧାନମନ୍ତ୍ରୀ ପଦ ବୁଝାଉଥିଲା, ଏଟା ହେଲା ରାଜସ୍ୱ ଆଦାୟକାରୀ ବଦଳରେ। ତ ଦେଖ ଆନ୍ସର ହବ ଏଟା କ ସ୍ତମ୍ଭ ଖ ସ୍ତମ୍ଭ, ଡାଇରେକ୍ଟ ଆନ୍ସର କହିଦେଉଛି। ସାରାବାରର କୋଲ୍ହାପୁର ଶାସିକା, ଏଲିଜାବେଥର ହବ ଇଂଲଣ୍ଡର ଶାସିକା, ଡୁପ୍ଲୋ ହବ ସେନାପତି, ନାଦିର ଶାହ ହବ ପାରସ୍ୟର ଶାସକ। କୁଲି ଖାଁ ଉପାଧି କିଏ ପାଇଥିଲେ? ଆନ୍ସର ହବ ନିଜାମୁଲ ମୁଲକ ହେଲା। 6 ନମ୍ବର, ଶିଶୁମାନେ କେତୋଟି ସଂଘରେ ସଂଗଠିତ ହୋଇଥିଲେ? 12ଟି। ପ୍ରଥମ କର୍ଣ୍ଣାଟକ ସମରର ସମୟସୀମା କେତେ ନା 1740ରୁ 1748। ମହୀଶୂରର ବାଘ ନାମରେ କିଏ ପରିଚିତ ନା ଟିପୁ ସୁଲତାନ। ତାପରେ 7 ନମ୍ବର, ଭାରତକୁ ଡ୍ୟାସ କା ଆବିଷ୍କାର କରିଥିଲେ? ଭାରତକୁ ଭାସ୍କୋଡା ଗାମା ଆବିଷ୍କାର କରିଥିଲେ। ପଲାସୀ ଯୁଦ୍ଧରେ ଡ୍ୟାସର ବିଶ୍ୱାସଘାତକତା ପାଇଁ ସିରାଜଉଦ୍ଦୌଲା ହାରିଲେ। ଆନ୍ସର ମିର୍ଜାଫର। ତାହେଲେ ଟିପୁ ସୁଲତାନ ଡ୍ୟାସ ମସିହାରେ ଯୁଦ୍ଧରେ ନିହତ ହେଇଥିଲେ ନା 1799 ମସିହାରେ, ବୁଝିଲା? ବୋଧହୁଏ ସରିଗଲା, ଚେକଆଉଟ୍ କରିଦେବା।
ଲାଷ୍ଟ, ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଗ ଯାଏଁ ଅଛି। ନେକ୍ସଟ କ୍ଲାସ୍ରେ ତୁମ ଯେଉଁ ରହିଲା ଦ୍ୱିତୀୟ ଅଧ୍ୟାୟ ଭାରତରେ ଇଂରେଜ ଶାସନର ପ୍ରଭାବ, ତାର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ାକୁ ଡିସ୍କସନ୍ କରିବା। ତେଣୁ ଆଜି ଆମେ ଏଇ କ୍ଲାସ୍ରେ ପୁରା ଆରମ୍ଭରୁ ଭାରତ ଯେଉଁ କମ୍ପାନୀ ଶାସନ ପ୍ରତିଷ୍ଠା ଅଛି, ଏହାର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ାକୁ ଆମେ ପୁରା ବହୁତ ଭଲ ଭାବରେ ଡିସ୍କସନ୍ କରିଥିଲେ। ମୁଁ ଆଶା କରୁଛି ଆଜି ଯାହା ବି ମୁଁ ଏଠାରେ ପଢ଼େଇଲି ନୁହଁ, ଯାହା ବି କ୍ୱେଶ୍ଚିନ୍ ଆନ୍ସର ଆମେ ଡିସ୍କସନ୍ କଲେ, ସବୁ ଯାକ ତୁମେ ବୁଝିପାରିଥିବ। ଯଦି କେଉଁଟା ଭୁଲ ଲାଗୁଛି ତୁମକୁ, ତାହେଲେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ପାରିବ, ବୁଝିଲା? କାରଣ ମୁଁ ଅଲମୋଷ୍ଟ ସବୁ ଜାଗା ଠିକ୍ ଆନ୍ସର ଦେଇଛି, ଖାଲି ଟାଇପିଂ ମିଷ୍ଟେକ୍ ଅଛି, ବୁଝିଲା? ଗୋଟେ ଗୋଟେ ଜାଗାରେ ଖାଲି ଟାଇପିଂ ମିଷ୍ଟେକ୍ ରହିଛି, ସବୁ ଜାଗା ଠିକ୍ ରହିଛି। ଏବଂ ଯେଉଁ ପିଲାମାନେ ଆପ୍ଲିକେସନ୍ ଡାଉନଲୋଡ଼ କରିନାହ, ସେମାନେ କ'ଣ କରିବ ନା ଆପ୍ଲିକେସନ୍ ଡାଉନଲୋଡ଼ କରିଦେବ। କେଉଁଠୁ? ପ୍ଲେ ଷ୍ଟୋରରୁ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି, ତୁମେ ସେ ଲିଙ୍କରେ କ୍ଲିକ୍ କରିକି ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବ। ଟେଲିଗ୍ରାମରେ ବି ଯାଇକି ଜଏନ୍ ହେଇପାରିବ ସେ ଲିଙ୍କ ଦ୍ୱାରା, ବୁଝିଲା? ତଳେ ସବୁ ରହିଛି, ଭିଡ଼ିଓ ଟାଇଟେଲକୁ କ୍ଲିକ୍ କଲେ ଡିସ୍କ୍ରିପସନ୍ ଆସିବ, ହେଲା? ତାହେଲେ ଏ ଭିଡ଼ିଓ କଥା ଆମେ ଏଣ୍ଡ କରିଦେବା, ପୁଣି ଦେଖା ନେକ୍ସଟ ଭିଡ଼ିଓ କ୍ଲାସରେ। Thank you.